କୌଣସି ସଂଖ୍ୟାର ସ୍କୋୟାର ଆମେ କେତେ 5 ସେକେଣ୍ଡରେ କେମିତି ବାହାର କରିବା ଆମେ ଦେଖିବା, ହେଲା। ଦେଖ, ଗୋଟେ ସ୍କୋୟାର କ'ଣ ନା କେଉଁ ସଂଖ୍ୟା ନେବା? ଆମେ ନେଲି ମୁଁ 17। 17 ସ୍କୋୟାର ବାହାର କରିବି। ତ ଆମେ କ'ଣ କରିବା? ଫାଷ୍ଟ ଏକ ଘରକୁ ଗୋଟେ ରଖିବା, ଆଉ ବାକି ଯେତିକି ସଂଖ୍ୟା ଥିବ ତାକୁ ଗୋଟେ ରଖିଦେବା, ହେଲା। ତ ଆମେ ଫାଷ୍ଟ କରିବା 17 ସ୍କୋୟାର, ମାନେ କ'ଣ ଏକ ଘରର ସ୍କୋୟାର ବାହାର କରିବା। 7ର ସ୍କୋୟାର କେତେ ହେଲା? 49। 49ରୁ ନେଲା 9, ରଖିଲା 9, ନେଲା 4। ତାପରେ କ'ଣ କରିବା? ମଝି ଦୁଇଟା ସଂଖ୍ୟା ରହିଲା, ତାକୁ ଗୁଣିବା କାହା ସହିତ? ୟା ସହିତ। ତ 7 କେ 7, ଦୁଣେ 14, 14 4 18, 18 8 ନେଲା 1। ତାପରେ କ'ଣ କରିବା ନା ବାକି ଯେଉଁ ସଂଖ୍ୟାଟା ଥିବ ତାର ବି ଆମେ ସ୍କୋୟାର କରିବା। କେତେ? 1ର ସ୍କୋୟାର କେତେ? 1। ବାକି କେତେ ଥିଲା? 1। ତ କେତେ ହେଲା ମିଶିକି? 2। ତ 289। ସେମିତି ଆଉ ଗୋଟେ ସଂଖ୍ୟା ଧର କ'ଣ ନେବି ନା 51। 51 ସ୍କୋୟାର ବାହାର କରିବା। ତ ଗୋଟେ ସଂଖ୍ୟା ରଖିଲି କେତେ? 1। 1ର ସ୍କୋୟାର କେତେ ହେଲା? 1 ରଖିଲି। ତାପରେ ମଝି ଦୁଇଟା ସଂଖ୍ୟା ଗୁଣିବା। 5 କେ 5 ଗୁଣନ 2 କେତେ ହେଲା? 5 ଦୁଣେ 10, 10ରୁ 0 ନେଲା 1। ତାପରେ କ'ଣ କରିବି ନା ଆଉ ଯେଉଁ ସଂଖ୍ୟାଟା ଥିଲା ତାର ବି ସ୍କୋୟାର କରିବି। ତ 5 5 କେତେ? 25। ଆଉ 1 ଥିଲା କେତେ? ବଳି କେତେ ହେଲା? 2601।